ସେପଟେ ମୁହଁ କରି ଠିଆ ହୋ। ସୁଲଗ୍ନା, ସୁଲଗ୍ନା, ଆରେ କୁଆଡ଼େ ଗଲୁ? ଆ ଶୀଘ୍ର ଆ। ଦେଖିବା, ଆଉ ଗୋଟେ ଦୃଶ୍ୟ ଦେଖିବା। ସେ ଦୃଶ୍ୟ ଦେଖି ମୋ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି। ଆ ଦେଖିବା।
ବାବା।
ଦେଖ, ଏ ଏପଟେ ମୁହଁ କର, ମୁହଁ ଦେଖା, ଦେଖ।
ଏଇ, ତୁ ଆସି ଏଠି, ତୁ ଏଠି କେମିତି ଆସିଲୁ? କାହିଁକି ଆସିଲୁ? ବାବା, ଇଏ କେମିତି ଜାଣିଲା ସାଗରକୁ ହସ୍ପିଟାଲ ମୁଁ ଏଇଠିକି ନେଇକି ଆସିବି?
ମା, ସେଇ କଥା ପଚାରିବ ତୋତେ ମୁଁ ଡାକିଥିଲି, ସିକ୍ରେଟ ରଖିବା ପାଇଁ କହିଥିଲି। ଇଏ କେମିତି ଜାଣିଲା ସାଗର ମେଡିକାଲ ସିଧା ଘରକୁ ଆସିଛି ବୋଲି? ଆକୁ କିଏ କହିଲା? ଏଇ, ସେଦିନ ତୁ ମତେ କାମୁଡ଼ିକିରି ପଳେଇଥିଲୁ, ଆଜି ଛାଡ଼ିବା ନାହିଁ। ଆଜି ତୋତେ ମୁଁ ଥାନାକୁ ନେବି। ତୋତେ କିଏ ପଠେଇଛି, କାହିଁକି ଆସିଛୁ, ତୋତେ କିଏ ଡାକିଛି ଏଠିକି?
କିଏ ଆଉ ଡାକିବେ? ମୋ ସ୍ୱାମୀ ଡାକିଛନ୍ତି।
ହେ! କିଏ ବେ ତୋ ସ୍ୱାମୀ? କାହାକୁ ତୁ ତୋ ସ୍ୱାମୀ ବୋଲି କହୁଛୁ?
ଯାହାଙ୍କର ଆୟୁଷ ପାଇଁ ମୁଁ ହାତରେ ଶଙ୍ଖା ପିନ୍ଧିଛି, ଯାହାଙ୍କର ମଙ୍ଗଳ କାମନା କରି ମୁଁ ମଥାରେ ସିନ୍ଦୁର ନାଇଛି, ମା ମୋ ସାକ୍ଷୀ ରଖି ସାଗରକୁ ମୁଁ ବାହା ହେଇଛି।
ବନ୍ଦ କର, ବନ୍ଦ କର କହୁଛି। ସାଗରକୁ ବାହା ହେଇଛୁ ବୋଲି ଆଉ ଥରେ କହିବୁ ତ ମାରିଦେବି ତତେ।
କାହିଁକି ମତେ ମାରିବ? କୋଉ ଅଧିକାର ପାଇଁ ମତେ ମାରିବ? ମୋ ସ୍ୱାମୀ ମତେ ସେତିକି ଭଲ ପାଆନ୍ତି ବୋଲି, ମୋ ବିନା ସେ ବଞ୍ଚି ପାରିବେନି ବୋଲି ସେ ଯୋଉଠିକି ରହିଲେ ମତେ ସେଇଠିକି ଡାକନ୍ତି। ଦୟାକରି କୁହନ୍ତୁ, କୋଉଠି ଅଛନ୍ତି ମୋ ସ୍ୱାମୀ? କୋଉଠି ଅଛନ୍ତି ଇହ ପରକାଳ ଦେବତା? ମୁଁ ତାଙ୍କୁ ଦେଖା କରିବାକୁ
ଦେଖା ହେଇପାରିବନି। ମୁଁ କହୁଛି, ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି।
ଅଳ୍ପ ଦେଖା ହବ। ଦେଖା ହେଲେ ମୁଁ ଏକା ଏକା ଫେରିବିନି, ସାଗରକୁ ସାଙ୍ଗରେ ନେଇକି ଯିବି।
କଣ କହିଲୁ? ସାଗରକୁ ତୁ ତୋ ସାଙ୍ଗରେ ନେଇକି ଯିବୁ?
ସବୁଦିନ ପାଇଁ ନେଇଯିବି। ଏ ଜନ୍ମରେ ତାଙ୍କ ସହିତ ତମ ଯେମିତି ଆଉ ଦେଖା ନ ହବ।
ବାବା, ବାବା, ଆପଣ ଚୁପଚାପ ଠିଆ ହେଇଛନ୍ତି କଣ? ଇଏ କଣ କହୁଛି ଆପଣ ବୁଝି ପାରୁଛନ୍ତି କି ନାହିଁ?
କହିବା କଥା ସେ କହିଯାଉ, ସେ ଜାଣିନି ମୁଁ ହେଲି ମେଘନାଥ ମାନସିଂ। ବଜ୍ରଠୁ ଆହୁରି କଠିନ ହବ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ସେ ମତେ ଚିହ୍ନିନି।
ଯିଏ ହେଉ ତ ନା କାହିଁକି, ମୋର କିଛି ବି କରିପାରିବେନି।
କଣ?
କୁଆଡ଼େ ଗଲେ ସାଗର? ସାଗର, ସାଗର!
ତତେ ହାତ ଯୋଡୁଛି, ନେହୁରା ହଉଛି ମୁଁ ତତେ। ସାଗର ନାଁଟା ମୁହଁରେ ଆଉ ଧରେ ନା। ବହୁତ କଷ୍ଟ ହଉଛି ମତେ, ଅନେକ ଯନ୍ତ୍ରଣା ପାଉଛି ମୁଁ। କହ, କଣ କଲେ ତୁ ସାଗରକୁ ଭୁଲିଯିବୁ? କେତେ ଟଙ୍କା ପାଇଲେ ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି?
ତମେ କୁହ, ତମେ କେତେ ଟଙ୍କା ନେବେ ସାଗର ସହିତ ଏ ଜନ୍ମରେ ତମର ଆଉ ଦେଖା ହବନି? କେତେ ଟଙ୍କା ନେଲେ ତମେ ସାଗର କଥା ଭୁଲିଯିବ? ସାଗର ଏକା ମୋର, ମୋ ଛଡ଼ା ତାଙ୍କ ଉପରେ ଆଉ କାହାର ବି ଅଧିକାର ନାହିଁ।
ମାରିଦେବି ତତେ।
ବିନା ଦୋଷରେ ତମେ ମତେ ଅନେକ ମାରିଲଣି। ମୁଁ ତମକୁ ସହଜରେ ଛାଡ଼ିବିନି। ତମକୁ ସାବାଡ଼ କରିବା ପାଇଁ, ମୋ ସାଗର ପାଇବା ପାଇଁ ମୁଁ ଆଇନର ଆଶ୍ରୟ ନେବି। ତମେ ହଉଛ ମୋ ଜୀବନର ବଡ଼ ଶତ୍ରୁ। ତମ କବଳକୁ ମୋ ସାଗରକୁ ମୁଁ କେମିତି ଉଦ୍ଧାର କରିବି, ଏଇଟା ମୋର ଚ୍ୟାଲେଞ୍ଜ। ଅପେକ୍ଷା କର, ଅପେକ୍ଷା କର। ସାଗର ମୋର, ଏକା ମୋର, କେବଳ ମୋର।
ଯୋଉ ସାଗରକୁ ପାଇବି ବୋଲି ମୋ ବାବାଙ୍କର ପ୍ରସ୍ତାବିତ ବରକୁ ମୁଁ ବେଖାତିର କରିଥିଲି, ସେ ବର ବେଶ ସାଜି ବେଦୀ ଉପରେ ପହଞ୍ଚିଲା ବେଳକୁ ସାଗର ସହିତ ଲୁଚି ଲୁଚି ଏ ଘର ଛାଡ଼ି ମୁଁ ଚାଲି ଯାଇଥିଲି। ରାଜପ୍ରସାଦ ପରି ଘରକୁ ଛାଡ଼ି ସାଗରଙ୍କର ଛାତି ମାଟି ଘରେ ମୁଁ ରହିଲି। ଗୋଟେ ବେଖାତିର କରି ଗୋଟେ ଗ୍ୟାରେଜ ମେକାନିକ କି ମୋ ଜୀବନ ସାଥୀ ରୂପେ ମୁଁ ବାଛିଲି। କଣ ପାଇଲି ମୁଁ? କଣ ମିଳିଲା ମତେ? ସାଗର ପାଖରେ ପ୍ରେମର ମାନେ ବଦଳି ଯାଇଛି, ଭଲ ପାଇବାର ଅର୍ଥ ଅଲଗା ହେଇଯାଇଛି। ପ୍ରେମର ମରୁଭୂମି ପଛରେ ଗୋଡ଼େଇ ଗୋଡ଼େଇ ହାରି ଯାଇଛି ମୁଁ, ସାଂଘାତିକ ଭାବରେ ଆଜି ହାରି ଯାଇଛି।
ହାରିନୁ ମା, ୟା ପରେ ତୁ ହାରିବୁ। ୟା ପରେ ତୁ ସାଂଘାତିକ ଭାବରେ ହାରିବୁ, ଯୋଉଦିନ ସାଗର ତୋତେ ଛାଡ଼ି ତା ପାଖକୁ ପଳେଇବ।
ନାଇଁ ବାବା, ସେମିତି ଦିନ କେବେ ବି ଆସିବନି। ମୁଁ କେତେ ଚିଖ, ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ୟା ପରେ ମୁଁ ସାଗରକୁ ବୁଝାଇଦେବି, ଏ ଜନ୍ମଟା ସାଗର କେବଳ ମୋର ହେଇ ରହିବେ, କେବଳ ମୋର ହେଇ ରହିବେ।
କଣ ମୋର ହେଇକି ରହିବେ? ମୁହଁଟା ପୋଡି ଯଦି ଅଙ୍ଗାର ହେଇଗଲା ପରେ ମଧ୍ୟ ସେ ତାକୁ ଭୁଲି ପାରୁନି। ମତେ ତ ଲାଗୁଛି କଳେ ବଳେ କୌଶଳେ ସେ ତୋ ପାଖରେ ତାକୁ ସେ ଛଡେଇ ନବ।
ନାଇଁ ବାବା, ବଞ୍ଚିଥିବା ଅବସ୍ଥାରେ ସେ ସାଗରକୁ ମୋ ପାଖରୁ ନେଇପାରିବନି। ନବ ଯଦି ସାଗର ଶବକୁ ନବ, ନିଜେ ବିଷ ପିଇଦେବି, ତା ପୂର୍ବରୁ ସାଗରକୁ ବିଷ ପିଆଇ ଦେବି।
ନାଇଁ ନାଇଁ ମା, ମୁଁ ଚାହେଁ ନା ତୋର କିଛି ହେଇଯାଉ, ଏଇଟା କେବେ ହେଲେ ମୁଁ ଚାହିଁବିନି।
ସାଗରକୁ ମାରିଦେଲା ପରେ ମୁଁ ନିଜେ ବଞ୍ଚିବାଟା କଣ ଠିକ?
ଆରେ ମା, ତୁ ତାକୁ କାହିଁକି ମାରିବୁ, ନିଜେ କାହିଁକି ମରିବୁ କହିଲୁ? ଶୁଣ, ମୋ ପାଖରେ ଏମିତି ଗୋଟେ ମେଡିସିନ ଅଛି ଯାହାକୁ ମଣିଷ ଖାଇଲେ ତା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଯାକ ନର୍ଭ ୱିକ୍ ହେଇଯିବ, ଆସ୍ତେ ଆସ୍ତେ ସେ ପାରାଲିସିସ୍ ହେଇଯିବ। ମୁଁ ଭାବୁଛି ସେଇ ମେଡିସିନଟା ସାଗରକୁ ଦେଇଦେଲେ।
ନାଇଁ ବାବା, ସାଗର ପୁଣି ପାରାଲିସିସ୍?
ହଁ।
ବାବା ନାଇଁ, ବାବା ପ୍ଲିଜ ସେମିତି କରନ୍ତୁନି।
ଆରେ ହେଇଯାଉ, ଅସୁବିଧା କଣ ହେଲା? ଅସୁବିଧା କଣ ହେଲା? ହେଁ, ତୋର କଣ ମନେ ନାହିଁ ତୋତେ ମାରିବା ପାଇଁ ସେ ତ ଖାଇବାର ବିଷ ମିଶେଇଥିଲା? ଏଟା କଣ ଭୁଲିଗଲୁ ତୁ? ମୁଁ ତାକୁ ମାରିବା ପାଇଁ ଚାହୁଁନି। ତା ସେକେଣ୍ଡ ସ୍ତ୍ରୀକୁ ଭୁଲିବା ପର୍ଯ୍ୟନ୍ତ ସେ ଖାଲି ପାରାଲିସିସ୍ ରହିବ, ତାପରେ ତାକୁ ଭଲ କରିବା ଦାୟିତ୍ୱ ମୋର। ତୋର ଚିନ୍ତା କରିବାର କିଛି ନାହିଁ। ଆ ମୋ ସାଙ୍ଗରେ ଆ ତ। ଏ ମା, ସାଗର କଣ ଇଆଡ଼କୁ ଆସିଲାଣି? ସାଗର, ତମର ଯେ ଏମିତି ଅବସ୍ଥା ହବ ମୁଁ କେବେ ଚିନ୍ତା ବି କରିନଥିଲି।
ଯାହା ମୋ ଭାଗ୍ୟରେ ଥିଲା ମତେ ସିନା ଭୋଗିବାକୁ ପଡ଼ିଲା। ଈଶ୍ୱରଙ୍କ ଇଚ୍ଛାକୁ କିଏ କଣ ବଦଳେଇ ଦେଇପାରିବ? ଏ ସୁଲଗ୍ନା, ତମେ କାନ୍ଦନି ସୁଲଗ୍ନା। ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ମୋ କଥା ମାନ, ଧୈର୍ଯ୍ୟ ଧର, ଛାତିକି ପଥର କରିଦିଅ। କାନ୍ଦନି ସୁଲଗ୍ନା, ମୋ କଥା ମାନ, କାନ୍ଦନି। ଏ ସୁଲଗ୍ନା। ମୋ ମୁହଁକୁ ଦେଖି ପାରୁନ ନା? ମୋ ମୁହଁକୁ ଦେଖିଲେ ତମକୁ କଷ୍ଟ ହଉଛି ନା? ମୁଁ ଜାଣିଛି ମୋ ସୁଲଗ୍ନା ମତେ ଏତେ ଟିକେ କଷ୍ଟ ଦେଖି କେବେ ସହିପାରିବନି। ଆରେ ମୋ ସୁଲଗ୍ନା ଆଖି ଏତେ ଟିକେ ଲୁହ ବି ଦେଖି ସହିପାରିବିନି। ଏଇ ସୁଲଗ୍ନା, ତମ ଆଖି ଲୁହ ଝରିଲେ ମୁଁ ସତ କହୁଛି ସୁଇସାଇଡ କରିଦେବି। ମୁଁ ମାନୁଛି, ମୁଁ ମାନୁଛି, ମୁଁ ଗରିବ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ। ହେଲେ ମୋ ସୁଲଗ୍ନା ଯେମିତି ତାଙ୍କ ବାପା ଘରେ ରାଣୀ ହେଇ ରହିଛି, ମୁଁ ମୋ ସୁଲଗ୍ନାକୁ ଠିକ ସେମିତି ରାଣୀ କରି ରଖିବି। ସୁଲଗ୍ନା, ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ମୋ ଉପରେ ନନା ନାହିଁ? ସେ ଉପର ବାଲା ଉପରେ ଭରସା ବିଶ୍ୱାସ ରଖ, ଦେଖିବ ସେ ସବୁ କିଛି ଠିକ କରିଦେବେ। ଆମର ଦୁଃଖର ଦିନ କୁଆଡ଼େ ଚାଲିଯିବ, ଆମ ଜୀବନରେ ହସ ଆସିବ, ଖୁସି ଆସିବ, ଆମେ ପୁଣି ଥରେ ହସିବା।
ହେ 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 ମା, ହେ ସାଗର ମେଡିସିନ ଖାଇଲେନି? ହଁ, ତୋର କିଛି କଥା ଗୁଡ଼ା ମନେ ରହୁନି ଆଉ। ହଁ, ଏପର୍ଯ୍ୟନ୍ତ ମେଡିସିନ ଖାଇଲେନି କେ? ତୁ ମେଡିସିନ ଦେବୁ ସବୁ ଗୁଡ଼ା ଭୁଲିଗଲୁ ତୁ। ମୋ ଜ୍ୱାଇଁଟା ଏପର୍ଯ୍ୟନ୍ତ ମେଡିସିନ ଖାଇନି। ହଁ, ଚାଲ ଚାଲ, ମୁଁ ମେଡିସିନ ଦେବି, ଆଣି ଖାଇବା ପାଇଁ ଦବୁ। ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ସାଗର ବାବୁ, ଓ ମାଇ ଗଡ୍, ମୁଁ ଯାହା ଶୁଣିଥିଲି ଠିକ ଶୁଣିଥିଲି। ଆପଣଙ୍କ ମୁହଁଟା।
ମୋ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି? ଆଉ ଆପଣଙ୍କ ବାବା, ତାଙ୍କ ଦେହ ଏବେ କେମିତି ଅଛି?
ମୁଁ ବାହା ହେଲା ପରେ ମୋ ଶଙ୍ଖା ସିନ୍ଦୁରକୁ ଦେଖି ମୋ ବାବାଙ୍କର ଦେହଟା ଧୀରେ ଧୀରେ ଭଲ ହେଇଗଲାଣି। ମତେ ଲାଗୁଛି ମୋ ବାବାଙ୍କ ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ମୋ ବାବାଙ୍କର ଦେହଟା ଭଲ ହେଇଗଲା। ଡାକ୍ତରଙ୍କ ରିପୋର୍ଟ ଥିଲା ଡାକ୍ତରଙ୍କ ରିପୋର୍ଟ ଥିଲା ମୁଁ ଆଉ 6 ମାସ ବଞ୍ଚିବି, କିନ୍ତୁ ମୁଁ ଆଉ 6 ଦିନ ବି ବଞ୍ଚିବାକୁ ଚାହୁଁନି।
ନାଇଁ, ଆପଣ ଏମିତି କାହିଁ କହୁଛନ୍ତି?
କାହିଁକି ନା ଏତେ ଯନ୍ତ୍ରଣା, ଏତେ କଷ୍ଟ। ନାଇଁ ନାଇଁ, ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ, 6 ଘଣ୍ଟା ଭିତରେ ଯେମିତି ମୋ ଜୀବନଟା ଚାଲିଯାଉ।
ସାଗର, ମେଡିସିନ ଖାଇବା ଆସ।
ତୁ ପୃଥିବୀ ତଳେ ଜାଣେ, ମୁଁ ତୋତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ।
କଣ ସାଗର, କଣ ହଉଛି ତମର? ଆରେ ନାଇଁ, ସେସବୁ କିଛି ନୁହଁ, ତମେ ଭଲ ହେଇଯିବ। ବାବା କହୁଥିଲେ ତମର ଅବସ୍ଥା ସବୁଦିନ ରହିବନି ମ। ତମ ମୋର ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ ତମେ ପ୍ଲାଷ୍ଟିକ ସର୍ଜରୀ ହବ, ଭଲ ହେଇଯିବ ତମେ। ସାଗର, ସାଗର, ବ୍ୟସ୍ତ କାହିଁକି ହଉଛ? ଟିକେ ଧୈର୍ଯ୍ୟ ଧର, ଭଲ ହେଇଯିବ ତମେ। ସାଗର, ସାଗର, ମୁଁ ତମ କଷ୍ଟ ବୁଝିପାରୁଛି। କଣ କରିବା କୁହ? ସାଗର, ଟିକେ ଧୈର୍ଯ୍ୟ ଧର। ବାବା ପରା କହୁଥିଲେ ତମେ ଭଲ ହେଇଯିବ, ଖୁବ ଶୀଘ୍ର ଭଲ ହେଇଯିବ ତମେ। ସାଗର, ପାଣି ପିଇବ? ହଉ ହଉ, ଆଣୁ। ନିଅ, ପାଣି ପିଇବ ପରା, ନଉନ, ନିଅ ପାଣି। କଣ କରିବି କୁହ? ପାଣି ଗ୍ଲାସଟା ତଳେ ପଡ଼ିଗଲା। ଛାଡ଼ ସେସବୁ କଥା, ପାଣି ପିଇବ ପରା, ଘର ଭିତରକୁ ଆସ, ଆସ। ଆରେ ଉଠିବାକୁ ଚେଷ୍ଟା କର, ଉଠୁନ। ସାହାଯ୍ୟ କରିବି? ଆରେ ମୁଁ ତମକୁ କେମିତି ସାହାଯ୍ୟ କରିବି? ମୁଁ ଯେ ତମକୁ ସାହାଯ୍ୟ କରିବି ନା, ତମେ ସାରା ଜୀବନ ଏମିତି ରହିଯିବ, କିଛି ବି କରିପାରିବନି। ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ନିଜ କାମ ତମକୁ ନିଜେ କରିବାକୁ ହବ। ପାଣି ପିଇବ ପରା, ଘର ଭିତରକୁ ଆସ। ଆରେ ଆସ।
ନିଜ ଲୋକ ଯଦି ସାଜିଲା ଗୁହାରି ଶୁଣିବ କିଏ? ମରଣଠୁ ପାଇଁ ଯାତନା ଭୋଗୁଛି ବିଚରା ମଣିଷଟିଏ। କହି ତ ପାରୁନି, ସହି ତ ପାରୁନି, ବାଟରେ ଆଉ ସେ ଚାଲି ବି ପାରୁନି। ଭାଙ୍ଗିଦେଲା।